ପାରାଦୀପ କୁଜଙ୍ଗ ବ୍ଲକରେ ବନ୍ୟା ସ୍ଥିତି। ମହାନଦୀ ଓ ପାଇକା ନଦୀର ଜଳସ୍ତର ବଢ଼ିବା ପରେ କୁଜଙ୍ଗ ବ୍ଲକର ଚାରୋଟି ପଞ୍ଚାୟତ ଜଳମଗ୍ନ ହୋଇଛି। ଏହି ବନ୍ୟା ଅଞ୍ଚଳକୁ ଡଙ୍ଗାରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ। ପାଇକା ମହାନଦୀ ମଝିରେ ରହିଥିବା କୁଜଙ୍ଗ ଅଞ୍ଚଳର ବର୍ତ୍ତମାନ ଜିଲ୍ଲା ନାସି, କାଠକୋଟ, ହଂସୁରା, ବଡ଼ବାଲିକଣି, ଖୋସାଲପୁର, ସାମପୁର ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ଏହି ପଞ୍ଚାୟତଗୁଡ଼ିକରେ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ପନିପରିବା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଗାଁ ଭିତରେ ପାଣି ପଶିଯିବା ପରେ ଲୋକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। 2011 ମସିହା ପରେ ଚଳିତ ବର୍ଷର ବନ୍ୟା ସ୍ଥିତି ଅଧିକ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। କୁଜଙ୍ଗ ବ୍ଲକର ଜୟଶଙ୍ଖପୁର, ତେନ୍ତୁଳିଆ ଖମାର, ବାରିହାଡ଼ିଆ, ସାହାରାଡ଼ିଆ ଏବଂ ବାରମାଣିଆ, ହଂସୁରା, ମମାଦରପୁର ଏବଂ ଅନୋଳି ପାଟଣା, ଖୋସାଲପୁର, ସାମପୁର ପରି ଗାଁ ଭିତରେ ଏବେ 5ରୁ 10 ଫୁଟ ଉଚ୍ଚରେ ବନ୍ୟା ପାଣି ରହିଛି। ବନ୍ୟା ସ୍ଥିତି ଦେଖିବା ପରେ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଜଳସମ୍ପଦ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଚାରିପଟ ଯାକ ପାଣି, ରାସ୍ତାରେ ବି ପାଣି, ବିଲବାରି ସବୁ ଜଳମଗ୍ନ। ଆଉ ବହୁତ ଲୋକ ଆସି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ପଲିଥିନ୍ ଟାଣି ରହୁଛନ୍ତି। ଫସଲ, ପନିପରିବା ଫସଲ ସବୁ ନଷ୍ଟ। ଆଉ ଧାନ ତ ସବୁ ରୁଆ ହେଇଥିଲା, ସାର ପଡ଼ିକିରି କଳା ହେଇ ଆସିଥିଲା, ସେ ସବୁ ନଷ୍ଟ ହେଇଯାଇଛି।
ଆମ ଅଞ୍ଚଳ ଜନସାଧାରଣ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଆମେ ଚତୁଃପାର୍ଶ୍ୱରେ ଆମେ ନଦୀ ଘେରା ପଞ୍ଚାୟତରେ ଯେଉଁ ଅଛୁ, ଆମକୁ ନିଶ୍ଚିତ ଭାବେ ପ୍ରଶାସନ ଯଦି ଦୟାପୂର୍ବକ ସାହାଯ୍ୟ ସହାନୁଭୂତି ଏବଂ ପର୍ଯ୍ୟାପ୍ତ ପରିମାଣରେ ଗୋଖାଦ୍ୟ ଆଦ୍ୟ ରିଲିଫ୍ ଯୋଗାଣ ନ କରନ୍ତି, ତାହେଲେ ଆମେ ବହୁତ ଅସୁବିଧା ଭୋଗିବୁ ଏବଂ ଲୋକମାନଙ୍କର ଭୟ ଦୂର କରିବା ପାଇଁ ଆମକୁ ପ୍ରଶାସନ ସାହାରା ଦେବା ଉଚିତ।
ଗୋଟେ ତଳୁଆ ଅଞ୍ଚଳ, ଏ ଅଞ୍ଚଳରେ ଯେଉଁ କହିଲେ 8ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ହେଇଛି, ଏ କେବଳ 8ଟି ପଞ୍ଚାୟତରେ ସୀମିତ ନାହିଁ। ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ପଞ୍ଚାୟତ ଏଇଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ତଳୁଆ ଯେଉଁ ଖାଲୁଆ ଅଞ୍ଚଳମାନେ ରହିଛନ୍ତି। ସେ ଖାଲୁଆ ଅଞ୍ଚଳମାନେ ଜଳବନ୍ଦୀ ଅବସ୍ଥାରେ ଥିଲାବେଳେ ସରକାର ତାଙ୍କର ଯେଉଁ ପଦକ୍ଷେପ ଅତୀତ ଦିନରେ ନେଇ ଆସିଛନ୍ତି, ସେଇ ଅଭିଜ୍ଞତାକୁ ପାଥେୟ କରିକି ଏଥରକ ମଧ୍ୟ ସେ ପ୍ରକାର ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ତ ଆଜିକାଲି କ'ଣ କରୁଛନ୍ତି ସେମାନେ, ଆଗରୁ ନ୍ୟାଚୁରାଲ୍ ଡ୍ରେନେଜ୍ ସିଷ୍ଟମ୍ ଥିଲା, ମୁଁ କରିହେଉନଥିଲା, ପାଣି ବର୍ଷା ହେଉଥିଲା, ପାଣି ଆପେ ଆପେ ଗଡ଼ିକି ଚାଲି ଯାଉଥିଲା, କୁଜଙ୍ଗରୁ ଯାଉଥିଲା ବାଲିଆ ନଈରେ ପଡ଼ୁଥିଲା, ଭଣ୍ଡୁଆ ସେଠୁ ନଈରୁ ଏପଟକୁ ଯାଉଥିଲା। ଏବେ ସବୁ ଧୀରେ ଧୀରେ ଅବରୋଧ କରିଦେଲେଣି, ତ ନ୍ୟାଚୁରାଲ୍ ପ୍ୟାସେଜ୍ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ତ ତଥାପି ଗୋଟେ ପାଇଲଟ୍ ପ୍ରୋଜେକ୍ଟ କରାହେଇଛି କୁଜଙ୍ଗ ବଜାର ପାଇଁ ବିଶେଷ କରି, ଯେଉଁଟାକି କୁଜଙ୍ଗ ହାଇସ୍କୁଲ ବାଟରେ ଦେଇ ବାଲିଆ ନଈରେ ଯାଇ ପଡ଼ିବ, ସେଇଟା ଗୋଟେ କରାହେଇଛି ବଜାର ପାଇଁ। ବାକି ଅନ୍ୟାନ୍ୟ ଅଞ୍ଚଳ ଆମେ ଧୀରେ ଧୀରେ କରୁଛୁ, କିନ୍ତୁ ଏ ଜାଣିଥିଲୁ ଏ ବର୍ଷ ହୁଏତ ମନସୁନ୍ ଏଇଭଳିଆ ହେଇପାରେ ସ୍ଥିତି। ତ ତା ପୂର୍ବରୁ ସରକାର ଯଥେଷ୍ଟ ସଚେତନ ଥିଲେ ଏବଂ ବହୁତ କିଛି କାର୍ଯ୍ୟକ୍ରମ ନେଇଥିଲେ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ କଥା କରୋନା ଆସିଗଲା।